ବାରିପଦା ରିଲାଏନ୍ସରେ ଅବୈଧ ସାମଗ୍ରୀ, ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ସପିଂ ମଲ୍ରେ ଏକ୍ସପାରି ଖାଦ୍ୟ ସାମଗ୍ରୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବାରିପଦାର ଏକ ନାମୀଦାମୀ କମ୍ପାନୀର ଏକ ସପିଂ ମଲ୍ରେ ଏକ୍ସପାରି ମୃଦୁପାନୀୟ ସାମଗ୍ରୀ ସହ ବହୁ ଏକ୍ସପାରି ଏବଂ ବ୍ୟାଚ୍ ନଥିବା ସାମଗ୍ରୀ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ବାରିପଦା ତକତପୁର ଅଞ୍ଚଳର ଶୁଭମ ଅଧିକାରୀ ନାମକ ଜନୈକ ଯୁବକ ବାରିପଦା ରିଲାଏନ୍ସ ମଲ୍ରୁ ଅନଲାଇନ୍ ମାଧ୍ୟମରେ କିଛି ମୃଦୁପାନୀୟ ଓ ପନିର କ୍ରୟ କରିଥିଲେ। ହେଲେ ପ୍ୟାକେଟ୍ ଖୋଲି ଦେଖିବାରୁ ଏହି ସାମଗ୍ରୀଗୁଡ଼ିକ ଏକ୍ସପାରି ହୋଇଯାଇଥିବା ଜାଣି ସେ ଏହାର ପ୍ରତିବାଦ କରିଥିଲେ। ହେଲେ ମଲ୍ କର୍ତ୍ତୃପକ୍ଷ ଭୁଲ ସ୍ୱୀକାର କରିବା ବଦଳରେ ଓଲଟା ଯୁକ୍ତିତର୍କ କରିଥିଲେ। ଯୁବକ ଜଣକ ଏନେଇ ବାରିପଦା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ତାଙ୍କ ଟିମ୍ ଏହି ମଲ୍ରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନିର୍ଦ୍ଦିଷ୍ଟ ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ ସହ ଅନ୍ୟାନ୍ୟ କିଛି ସାମଗ୍ରୀର ମାନ, ଗୁଣ ଏବଂ ତାର ନିରାପତ୍ତା ଜନିତ ତଥ୍ୟ ଠିକ୍ ଭାବରେ ଉଲ୍ଲେଖ ହୋଇନଥିବା ଦେଖିବାକୁ ପାଇଥିଲେ। ଫୁଡ୍ ସେଫ୍ଟି ଅଫିସର ଏହିସବୁ ସାମଗ୍ରୀର ସାମ୍ପୁଲକୁ ଜବତ କରିବା ସହ ଏହାର ଯାଞ୍ଚ ପାଇଁ ସମସ୍ତ ପ୍ରକ୍ରିୟା କରାଯିବ ବୋଲି କହିଛନ୍ତି। ଆଗକୁ ପାର୍ବଣ ଯୋଗୁଁ ମଲ୍ରେ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ହେଲେ ମଲ୍ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ସାଧାରଣ ଗ୍ରାହକ ଏପରି ଠକାମିର ଶିକାର ହେଉଥିବା ଦେଖିବାକୁ ମିଳିଛି। ଯଦି ଖାଦ୍ୟ ସାମଗ୍ରୀରେ ଏଭଳି ଜାଣିଶୁଣି କମ୍ପାନୀ ଠକୁଥାଏ, ତ କେତେ ଯେ ଗ୍ରାହକ ଠକାମିର ଶିକାର ହେଉଛନ୍ତି ତାହା ଅନୁମାନ କରାଯାଉଛି। ସବୁଠାରୁ ସାଂଘାତିକ କଥା ହେଲା ଯେ ଏହି ଏକ୍ସପାରି ଖାଦ୍ୟକୁ ଯଦି ଛୋଟ ଛୋଟ ପିଲା ଖାଇଥିବେ, ତାହେଲେ ଯେ କ'ଣ ହୋଇଥିବ ତାହା ମଧ୍ୟ ତଦନ୍ତ ସାପେକ୍ଷ। ମଲ୍ରେ ଅନେକ କର୍ମଚାରୀ ସାମଗ୍ରୀ ବିକ୍ରି ପାଇଁ ରହୁଥିବା ବେଳେ ମଲ୍ ଭିତରେ କାହିଁକି ଏଭଳି ଅଖାଦ୍ୟକୁ ବିକ୍ରି କରାଯାଉଛି, ତାହା ତଦନ୍ତ ସାପେକ୍ଷ ହୋଇଛି।
ସ୍ପଟରେ ଦେଖନ୍ତୁ, ଏଇଟା ଦେଖନ୍ତୁ।
କିନ୍ତୁ ଏଇଟା ଆପଣଙ୍କ ସେଲ୍ଫରେ ଅଛି।
ସ୍ପଟ। ଆଉ କିସ କହିବି? ସେଲ୍ଫରେ ରଖିକି ଏଠି ଓପନରେ ବିକ୍ରି ହେଉଛି, ଲାଇଟ୍ ଲଗେଇକି।
ମାନେ ପ୍ରଡକ୍ଟ ଏକ୍ସପାୟରି ଡେଟ୍ ଅଛି।
ଥିବା ଆଲୋକରେ ଏଠି ଲୋକଙ୍କୁ ଓପନରେ ଚୁଟି
ଏଇଠି ଧରିକି ଧରିକି ଉଠାନ୍ତୁ ଭଲସେ।
ଧର ନା।
ଭଲସେ ଭଲସେ ଏଇଠି ଦେଖନ୍ତୁ, ଏମିତି ଗୋଟେ ପିଲା।
ମୁଁ ଦେଖାଉଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।